ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ଗୋଟେ ବିସ୍କିଟ୍ କେକ୍। ଦେଖିପାରୁଥିବେ, ପୁରା ଚକୋଲେଟ୍ ଭଳି ଦେଖାଯାଉଛି ନା ଆପଣଙ୍କୁ? ତା ଟେଷ୍ଟଟା ବି ସେଇଭଳି। ଦେଖିପାରୁଥିବେ, ଲୁକ୍ସଟା ବହୁତ ସୁନ୍ଦର ଆଇଛି। ଆଉ ଏଇ କେକ୍ଟା କରିବା ପାଇଁ ଆମକୁ କମ୍ ସମୟ ବି ଲାଗିବ ଆଉ ଜିନିଷ ବି ଆ ପାଇଁ କମ୍ ଦରକାର ଆମକୁ। ଚାଲନ୍ତୁ ଆମେ ଆରମ୍ଭ କରିବା, ଏଇଟା କେମିତି ତିଆରି ହେଉଛି। ଦେଖନ୍ତୁ, ଏଇଠି ଦୁଇଟା ପ୍ୟାକେଟ୍ ମୁଁ ବିସ୍କିଟ୍ ନେଇଛି, ହାଇଡ୍ ଆଣ୍ଡ ସିକ୍ର ବିସ୍କିଟ୍ ନେଇଛି, ଦେଖିପାରୁଥିବେ। ତା ପାଇଁ ଦରକାର ଆମକୁ 2 ଚାମଚ ଚିନି, ଇନୋ, ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ କ୍ଷୀର ଆଉ ଏଠି ଅଲିଭ୍ ଅଏଲ୍। ଏଇଟା ଛୋଟ ଗ୍ଲାସ୍, ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ, ତେଲ ବି ୟୁଜ୍ କରିପାରିବେ, ରିଫାଇନ୍ ତେଲ। ଆମେ କ'ଣ କରିବା, ପ୍ରଥମକୁ ଏ ବିସ୍କିଟ୍କୁ ଆମେ ଗ୍ରାଇଣ୍ଡ କରିନେବା, ପୁରା ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ଗୋଟା ବିସ୍କିଟ୍ ନେଉଛି, ଆପଣ ମଝିରୁ ଫାଳ କରି ନେବେ, ଆପଣଙ୍କୁ ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ଯଦି ଆପଣଙ୍କ ପାଖରେ ଗୁଣ୍ଡ ଚିନି ଅଛି ତାହେଲେ ଠିକ୍ ଅଛି, ଯଦି ଗୁଣ୍ଡ ଚିନି ନାହିଁ ଆ ବଦଳରେ ଗୋଟା ଚିନି ଏଇଥିରେ ପକାଇଦେବେ ବିସ୍କିଟ୍ ସହିତ, ଚିନିଟା ଆପଣଙ୍କର ସହଜରେ ଗ୍ରାଇଣ୍ଡ ହେଇଯିବ। ଆକୁ ଭଲସେ ଆମେ ଗ୍ରାଇଣ୍ଡ କରିନେବା। ବିସ୍କିଟ୍ଟାକୁ ଫାଳ କରିନି ବୋଲି ଟିକେ ଟାଇମ୍ ଲାଗୁଛି, ଆପଣ ମଝିରୁ ଭାଙ୍ଗି ନେଇକି ଯିବେ, ଆପଣ ଶୀଘ୍ର ଗ୍ରାଇଣ୍ଡ ହେଇଯିବ ବିସ୍କିଟ୍ଟା। ଦେଖନ୍ତୁ, ସବୁତକ ମୁଁ ବିସ୍କିଟ୍ ଗୁଣ୍ଡ କରି ନେଇଯାଇଛି। ଏବେ ଆମେ କ'ଣ କରିବା ନା, ଏ ଗୁଣ୍ଡ ଦେହରେ ଆମେ କ୍ଷୀର ପକାଇବା ଅଳ୍ପ ଅଳ୍ପ। ଗୋଟେ ଗ୍ଲାସ୍ ଦେଖିପାରୁଥିବେ, ଗୋଟେ ଗ୍ଲାସ୍ ମୁଁ ଅଧ ଗ୍ଲାସ୍ କ୍ଷୀର ବି ପକାଉଛି। ଆକୁ ଅଳ୍ପ ଅଳ୍ପ କରି ପକାଇବେ, ମାନେ କ୍ଷୀରଟା ଯେମିତିକି ଆମ ବ୍ୟାଟର୍ଟା ଯେମିତି କେକ୍ର ଯେମିତି ବ୍ୟାଟର୍ ହୁଏ ସେଇଭଳି ଭାବରେ ବ୍ୟାଟର୍ ଆମକୁ କରିବାକୁ ପଡ଼ିବ। କିନ୍ତୁ କ୍ଷୀରଟା ଆପଣ ଦେଖିକି ପକାଇବେ, ଅଳ୍ପ ଅଳ୍ପ କରିକି ପକାଇବେ କ୍ଷୀରଟା। ଦେଖନ୍ତୁ, ଏତିକି ହିଁ ଦରକାର ମୋତେ କ୍ଷୀର। ଆଉ ବଳିଗଲା 4-5 ଚାମଚ ବୋଧେ ହେବ, କ୍ଷୀରଟା ବଳିଯାଇଛି। ଏତିକି ହିଁ ଆମକୁ ବ୍ୟାଟର୍ ଆର ଏଇଭଳି ଦରକାର ବ୍ୟାଟର୍ଟା। ଦେଖନ୍ତୁ, ଆକୁ 2 ମିନିଟ୍ ପାଇଁ ମୁଁ ଛାଡ଼ି ରଖିଛି, ଯେ ଏଇଥିପାଇଁ ଯେ ଆମକୁ ପ୍ରିହିଟ୍ କରିବାକୁ ପଡ଼ିବ। ମୁଁ ଏଇଟା ଗୋଟେ ଗାଙ୍ଗଲାରେ କରୁଛି କେକ୍ଟା। ଗାଙ୍ଗଲାଟାକୁ ମୁଁ କ'ଣ କରିବି ନା, ପ୍ରଥମେ ଏ ଗାଙ୍ଗଲାରେ ମୁଁ ଲୁଣ ଦେଇଦେବି। ଏ ଲୁଣରେ ମୁଁ ଆଗରୁ କେକ୍ ବନେଇଛି, ଗୁଣ୍ଡ ଲୁଣ ଯେଉଁଟା ଆମକୁ ଏଇଟା ହିଟ୍ କରିବାକୁ, ମାନେ କୁକିଂ ପ୍ରୋସେସ୍ଟା ଯେଉଁ ଏଇ ଲୁଣ ଦ୍ୱାରା ଟିକେ ଫାଷ୍ଟ ହେଇଯାଏ, ସେଇଥିପାଇଁ ଲୁଣଟା ମୁଁ ଦିଏ କେକ୍ରେ। ଯଦି ଆପଣଙ୍କ ପାଖରେ ଲୁଣ ନାହିଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଇ ଯେଉଁ ଗୋଟେ ଷ୍ଟାଣ୍ଡ ଅଛି, ଏ ଷ୍ଟାଣ୍ଡକୁ ଆ ଦେହରେ ମୁଁ ଦେଇ ରଖୁଛି। ଏଇଟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ହିଟ୍ କରି ନେବା କଭର୍ ଦେଇକି। ଦେଖନ୍ତୁ, ଏଇ କଭର୍ଟା ମୋର ଗ୍ଲାସ୍ କଭର୍ ଥିଲା, ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଚାପା ଥିବ ଆର, ଆପଣ ୟୁଜ୍ କରିପାରିବେ ଏଠି। ଦେଖନ୍ତୁ, ସେଠି ପ୍ରି ହିଟ୍ ହେଲା ପର୍ଯ୍ୟନ୍ତ ମୁଁ ଏଠି କ'ଣ କରିଛି ନା, ଏବେ ଆକୁ ମୁଁ ଗୋଳେଇ ରଖୁଛି। ଆ ଦେହରେ ଆମେ କ'ଣ କରିବା ନା, ଏ ଯେଉଁ ତେଲ ଅଛି, ମୁଁ ଆ ଦେହରେ 2 ଚାମଚ ତେଲ ଦେଉଛି। ଆପଣ ଚାହିଁଲେ ଏଇଟା ଅଲିଭ୍ ଅଏଲ୍, ଆପଣ ଚାହିଁଲେ ବଟର୍ ଦେଇପାରିବେ ମେଲ୍ଟ କରିକି, ନହେଲେ ତେଲ ଦେଇପାରିବେ। ଦେଲା ପରେ ଆକୁ ଆମେ କ'ଣ କରିବା ନା, ଭଲସେ ଗୋଳେଇ ନେବା। ତେଲଟା ଏଇଥିପାଇଁ ଦେଉଛି ଯେ ଟିକେ ଆମର କେକ୍ଟା ଟିକେ ଗ୍ଲେସି ଦେଖାଯାଉଛି ନା, ଏଠି ଗ୍ଲେଜ୍ ଆସିବ, ତା'ର ଗୋଟେ ଲୁକ୍ସଟା ବହୁତ ଭଲ ଆସିବ। ଦେଖନ୍ତୁ, କେତେ ଗ୍ଲସି ଦେଖାଯାଉଛି ଆମ ଲିକ୍ୱିଡ଼ଟା, ଦେଖିପାରୁଥିବେ। ବହୁତ ହାତ ଆପଣ ଗୋଳେଇଲା ବେଳକୁ ଲାଗିଯାଉଛି ଆପଣ ବହୁତ ଫ୍ଲଫି ଆଧାର। ଆଉ ଏବେ ତ ତେଲ ଦେଇଦେଲା। ଆମେ କ'ଣ କରିବା ଏଠି, ଆମେ କ'ଣ କରିବା, ଲାଷ୍ଟରେ ଯେତେବେଳେ ଆମେ ବସେଇବା କେକ୍ଟାକୁ, ସେତେବେଳେ ଆମେ କ'ଣ କରିବା, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, କନସିଷ୍ଟେନ୍ସିଟା ଏଇଭଳି ହେବା ଦରକାର। ଏବେ ଆମେ କ'ଣ କରିବା, ବସେଇବା ପୂର୍ବରୁ ଇନୋ ପ୍ୟାକେଟ୍ଟାକୁ ଇନୋ ଦେବା। ଆମେ ଅଧ ଚାମଚ ଇନୋ ଦେବା, ପୁରା ପ୍ୟାକେଟ୍ ଦେବେନି। କେକ୍କୁ 2ଟା ପ୍ୟାକେଟ୍ର ଅଧ ଚାମଚ ଇନୋ ଦରକାର। ଇନୋ ଉପରେ ଆମେ କ'ଣ କରିବା, କ୍ଷୀର 1 ଚାମଚ ଦେଇଦେବା। ଆକୁ ଦେଇକିନା ଆମେ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ, ଫୋମ୍ ପୁରା ବାହାରି ଆସିଛି ଇନୋର। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ବେକିଂ ପାଉଡ଼ର ଅଛି, ତାହେଲେ ଆପଣ ବେକିଂ ପାଉଡ଼ର ୟୁଜ୍ କରିପାରିବେ।
ଯଦି ବେକିଂ ପାଉଡ଼ର ନାହିଁ, ତାହେଲେ ଆମ ଘରେ ତ ଖାଇବା ସୋଡ଼ା ହେଉଥିବ, ଯେଉଁଟା ବେକିଂ ସୋଡ଼ା, ମିଠା ସୋଡ଼ା, ସେଇଟା ଆପଣ ଦେଇପାରିବେ। ଏ ତିନିଟା ଜିନିଷ ଭିତରୁ ଆପଣ ଯେଉଁଟା ବି ଦେଇପାରିବେ, ଏ କେକ୍ଟା ହେବ। କିନ୍ତୁ କ୍ୱାଣ୍ଟିଟି ଖୁବ୍ କମ୍ ଦେବେ ଆ ଦେହରେ, କାରଣ ଯେଉଁ ବିସ୍କିଟ୍ଟା ଆମର ଥିଲା ସେଇଟା ଆଗରୁ ବେକ୍ ହେଇଯାଇଛି। ସେଥିପାଇଁ ଆମର ଆ ଦେହରେ ଅଳ୍ପ ଦରକାର। ବେକିଂ ପାଉଡ଼ର ହେଉ କି ବେକିଂ ସୋଡ଼ା ହେଉ କି ଇନୋ ହେଉ, ଆମର ଅଳ୍ପ ପରିମାଣ ଦରକାର ପାଇଁ। ଦେଖନ୍ତୁ, ଏ ବାଟରଟା ବହୁତ ବଢ଼ିଆ ହେଇଯାଇଛି, ପୁରା ବଢ଼ିଆ ପତଳା ହେଇଯାଇଛି। ଏବେ ଆମେ କ'ଣ କରିବା? ଯେଉଁ କେକ୍ ଟିନ୍ରେ ମୁଁ ତେଲ ମାରିକି ଗ୍ରୀସ୍ କରିନେଇଛି, ତାପରେ ମଇଦା ବି ମୁଁ ଡଷ୍ଟ କରିନେଇଛି। ଏବେ ଆମେ କ'ଣ କରିବା? ବ୍ୟାଟରକୁ ଆ ଦେହରେ ପକାଇ ନେବା। ଦେଖନ୍ତୁ, ପକାଇ ସାରିଲା ପରେ ଜଷ୍ଟ ଆମେ ଟିକେ ଟ୍ୟାପ୍ କରି ନେବା ଆକୁ ଏଇଭଳି ଭାବରେ। ଏଇଟା ଇକ୍ୱାଲି ସ୍ପ୍ରେଡ଼୍ ହେଇଯିବ। ଆଉ ଭିତରେ ଯେଉଁ ଆସିବ, ଯେଉଁ ଭିତରେ ଯେଉଁ ଆସେ ଜାଲି ଭଳି, ସେଇଟା ଟିକେ ବେଶୀ ଆସିବନି, ଫାଙ୍କା ଆସିବନି ଯେଉଁଟା କୁହନ୍ତି ଆମର ସେଇଟା। କେକ୍ଟା ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ଏଇଟା କେୟାରଫୁଲି ଆକୁ ବସେଇବେ। ଦେଖନ୍ତୁ, ଆ ଦେହରେ ମୁଁ ବସେଇ ନେଇଛି। ପୁରା ହିଟ୍ଟା ବହୁତ ଅଛି ଆର। ଏବେ ଆମେ କ'ଣ କରିବା? କଭର୍ ଦେଇଦେବା, ଗ୍ୟାସ୍ ଫ୍ଲେମ୍ଟାକୁ ଲୋ କରିନେବା। ଲୋ କରିକି ଆକୁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ପୁରା ଆମେ ଆକୁ କଭର୍ କରି ରଖିବା, ବିଲକୁଲ ଆକୁ ଖୋଲିବାନି। ଦେଖନ୍ତୁ, ଏବେ 30-35 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଲୁକ୍ସଟା ବହୁତ ସୁନ୍ଦର ହେଇଛି। କେକ୍ଟା ପୁରା ହେଇଗଲାଣି, ତଥାପି ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, କିଛି ଲାଗିନି, ବହୁତ ବଢ଼ିଆ ହେଇଛି। ବାସ୍ନା ବି ବହୁତ ବଢ଼ିଆ ଆସୁଛି ଆର। ଦେଖନ୍ତୁ, ବିଲକୁଲ କଞ୍ଚା ନାହିଁ, ଭିତର ଯେଉଁ ଲିକ୍ୱିଡ଼ ପୁରା ମାନେ ହେଇଗଲାଣି ଆମର ବିସ୍କିଟ୍ କେକ୍ଟା, ଯେଉଁଟା ମୁଁ କହୁଛି ଆପଣଙ୍କୁ। ଖୁବ୍ କମ୍ ସମୟ ଲାଗିଲା ଆମକୁ। ମଇଦାରେ ଯେଉଁ କେକ୍ ବନେଇବା, ସେଇଟା ଟିକେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲାଗେ, 50 ମିନିଟ୍ ବି ଲାଗିଯାଏ। ଦେଖନ୍ତୁ, ପୁରା ସଫ୍ଟ ହେଇଛି କେକ୍ଟା। ମୁଁ ହାତ ମାରିକି ଆପଣଙ୍କୁ ଦେଖେଇ ସାରିଲାଣି, ବହୁତ ସଫ୍ଟ ହେଇଛି। ଏବେ ଆମେ କ'ଣ କରିବା? ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ରୁ କାଟି ନେବା, ଯିଏକି ସୁବିଧା ହେବ ଆମକୁ ବାହାର କରିବା ପାଇଁ। ଗୋଟେ ଥାଳିରେ, ଗୋଟେ ପ୍ଲେଟ୍ ଦ୍ୱାରା ମୁଁ ଆପଣଙ୍କୁ ଦେଖାଉଛି କାଢ଼ିକି। ଜଷ୍ଟ ଟିକେ ଉପରୁ ଟିକେ ଟ୍ୟାପ୍ କରିନେବା, କେକ୍ଟା ଆରାମସେ ବାହାରିଯିବ ଆମର। ଦେଖନ୍ତୁ, ମୁଁ ଏବେ ଦେଖାଉଛି। ଦେଖନ୍ତୁ, ପୁରା ବାହାରିଗଲା କେକ୍ଟା। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରେସ୍ କରି ଦେଖାଉଛି କେତେ ନରମ ହେଇଛି। ଘର ଲୋକ ବି ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଯେ କେକ୍ଟା କେତେ ସୁନ୍ଦର ହେଇଛି, ଖାଇବେ ବୋଲି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ନରମ ହେଇଛି। ଆଉ ମନେ ରଖିବେ, କେକ୍ଟା ମୁଁ ଆପଣଙ୍କୁ କହିନି, କେକ୍ଟା ଥଣ୍ଡା ହେଲେ ଆପଣ କାଟିବାକୁ ବାହାର କରିବେ, ନହେଲେ ଯଦି ଗରମ ଅବସ୍ଥାରେ ବାହାର କରିବେ ତାହେଲେ କେକ୍ଟା ଛିଣ୍ଡିଯିବ ଆମର। ଆଉ ଜଷ୍ଟ ଟିକେ ଉପରୁ ମୁଁ ଟିକେ ହ୍ୱାଇଟ୍ ଚକୋଲେଟ୍ରେ ଗାର୍ନିସ୍ କରୁଛି। ଯଦି ଚକୋଲେଟ୍ ନାହିଁ, ଠିକ୍ ଅଛି, ବାସ୍ ଟିକେ ଲୁକ୍ସଟା ଆସିବା ପାଇଁ ମୁଁ ଜଷ୍ଟ ଟିକେ ହ୍ୱାଇଟ୍ ଚକୋଲେଟ୍ରେ ଗାର୍ନିସ୍ କରୁଛି। ଆପଣ ଟିକେ ଗ୍ରେଟ୍ କରି ନେଉଛି। ଆଉ ଗୋଟେ ଜିନିଷରେ କେକ୍ ହଉ କି ଯେଉଁ ବି ଜିନିଷ, ଟିକେ ଡେକୋରେଟ୍ କଲେ ଭଲ ଲାଗେ। କଲା ପରେ ଏବେ ଆମେ କ'ଣ କରିବା ନା, ତା ଉପରେ ଗୋଟେ ଚେରି ରଖିଦେଉଛି, ଯେଉଁଟାକି ଭଲ ଲାଗିବ ଦେଖିବା ପାଇଁ। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲା କେକ୍ଟା। ଏବେ ଆମେ କ'ଣ କରିବା? କାଟିବା। କେକ୍ଟା ଆମର ପୁରା ଥଣ୍ଡା ହେଇଯାଇଛି। ମନେ ରଖିବେ, ଥଣ୍ଡା ହେଲା ପରେ କେକ୍ଟାକୁ କାଟିବେ, ନହେଲେ ପୁରା କେକ୍ଟା ବିଗିଡ଼ିଯିବ ଆପଣଙ୍କର, ଫାଟିଯିବ। ଦେଖନ୍ତୁ, ମୁଁ ଆକୁ ପୁରା କେୟାରଫୁଲି କାଟୁଛି। ପୁରା ଥଣ୍ଡା ହେଇଛି, ତଥାପି କେକ୍ଟା ଏତେ ସଫ୍ଟ ହେଇଛି ଯେ ପୁରା ଭାଙ୍ଗି ଯାଉଛି। ମୁଁ ଆପଣଙ୍କୁ କାଟିକି ଦେଖେଇ ଦେଉଛି ଆଗେ। ଦେଖନ୍ତୁ, ପାଖରୁ ଦେଖାଉଛି, କେତେ ନରମ ବି ହେଇଛି। ମୁଁ ଆପଣଙ୍କୁ ପ୍ରେସ୍ କରି ଦେଖାଉଛି ଏବେ, ବହୁତ ନରମ ହେଇଛି। ଆଉ ଯଦି ଆପଣଙ୍କୁ ଏ ସିମ୍ପଲ୍ ରେସିପିଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।